ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ମାଇନର ଓଡ଼ିଆର ଆମେ 100 ମାର୍କର ଏଇଠି 2025ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଏଇଟା ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ କମେଣ୍ଟ କରିଥିଲେ, ସେମାନଙ୍କର ମାଇନର ଏକ୍ଜାମ୍ ଅଛି ବା ଇଲେକ୍ଟିଭ୍ ଏକ୍ଜାମ୍ ଅଛି, ତ ସେମାନେ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ଏଇ କ୍ଲାସ୍ଟି ଆଣିଛି। ନହେଲେ ଓଡ଼ିଆର ମୁଁ କ୍ଲାସ୍ କରେନି, କେବଳ ରାଜେନ୍ଦ୍ର ୟୁନିଭର୍ସିଟି ପିଲା କମେଣ୍ଟ କରିଥିଲେ ବୋଲି ତ ଓଡ଼ିଆ କ୍ୱେଶ୍ଚନ୍ ମୁଁ ଆଣିଛି, ତା ସହିତ ଆନ୍ସର୍ ବି ଆଣିଛି। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁର ଆମେ ଆନ୍ସର୍ ଡିସ୍କସନ୍ କରିବା। ତ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଆପଣ କେମିତି ଟାଇମ୍ ମ୍ୟାନେଜ୍ କରିବେ। କିଛି ପିଲାଙ୍କର ପ୍ରାୟତଃ କ୍ୱେଶ୍ଚନ୍ ଥିବ କିଛି, ତ ସମୟ ହେଇଯାଏ, ହେଲା, ସମୟ ହେଇଯାଏ, କିଛି କ୍ୱେଶ୍ଚନ୍ ସେମାନେ ଛାଡ଼ିକି ଆସନ୍ତି। ତ ସେଇଟା ଟାଇମ୍ଟା କେମିତି ମ୍ୟାନେଜ୍ କରିବେ, ଆପଣ 100 ମାର୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଆଉ କେଉଁ ପିଲା କ'ଣ କରନ୍ତି, କ'ଣ କିଛି ଭୁଲ କରନ୍ତି ଯେଉଁଥିପାଇଁ ତାଙ୍କର ବ୍ୟାକ୍ ଲାଗେ, ତ ସେଇଟା ବି ଆମେ ଡିସ୍କସନ୍ କରିବା। ତ କେମିତି ଆପଣ ସହଜରେ ପାସ୍ କରିବେ, ଯଦି ପାଖାପାଖି କିଛି ପଢ଼ିଛନ୍ତି ତ କେମିତି ପାସ୍ କରିବେ, ତ ଲେଖିବା ପ୍ରୋସେସଟା ମୁଁ କହିବି। ପ୍ରଥମେ ଆମେ କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଡିସ୍କସନ୍ ପରେ ଆମେ 2 ମାର୍କିଆ, 5 ମାର୍କିଆର ଆନ୍ସର୍ ଦେବା। ତାପରେ ଆମେ ଏ ଟାଇମ୍ ମ୍ୟାନେଜମେଣ୍ଟ ଆଉ ବ୍ୟାକ୍ ଲାଗିବା ଉପରେ ଡିସ୍କସନ୍ କରିବା। ତ ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କ ପାଇଁ ହିଁ ଏଇ କ୍ଲାସ୍ଟି ଆସୁଛି। କେଉଁ ଭଳିଆ ପ୍ରଶ୍ନ ଆସୁଛି ଦେଖନ୍ତୁ, ଆପଣଙ୍କର ବି ଏଇଭଳିଆ ପ୍ରଶ୍ନ ଆସିବ। ଦେଖନ୍ତୁ, ଓଡ଼ିଆରେ ମୁଁ କ୍ଲାସ୍ କରେନି, ଯଦି ବି କେଉଁଠି କିଛି ଭୁଲ ହେଉଛି ତ କିଛି ନେଗେଟିଭ୍ କମେଣ୍ଟ ଦେବେନି, ତ ସେଇଟାକୁ ସଂଶୋଧନ କରିବେ, ହେଲା। ମୁଁ ଓଡ଼ିଆରେ କ୍ଲାସ୍ କରେନି, କେବଳ ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ଅଛି ବୋଲି କରୁଛି। ପ୍ରଥମ ପ୍ରଶ୍ନ ଅଛି 1 ମାର୍କିଆ, ଭାଷାର କ୍ଷୁଦ୍ରତମ ଅର୍ଥବାହୀ ଏକକ ନାମ କ'ଣ? କ'ଣ ଅର୍ଥବାହୀ ଏକକ? କ୍ଷୁଦ୍ରତମ ଅର୍ଥବାହୀ ଏକକ ନାମ କ'ଣ? କେଉଁଟା? ରୂପିମ ହେଉଛି ଏହି ଏକକର ନାମ, ମନେ ରଖିବେ। 1 ମାର୍କିଆ ପ୍ରଶ୍ନ ଏଇସବୁ ଆସୁଛି। ସରି। ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାର ନାମ କ'ଣ? ଇଣ୍ଡୋ ୟୁରୋପୀୟ ଭାଷା। ଏଇଟା ହେଲା ସବୁଠୁ ବଡ଼ ପରିବାର ଭାଷା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବାରମ୍ବାର ପଚାରେ, ହେଲା। ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାର ନାମ ଲେଖ। କେଉଁଟା ବଡ଼ ଭାଷା ପରିବାର? ଇଣ୍ଡୋ ୟୁରୋପ ଭାଷା ପରିବାର। ତାପରେ ପୃଥିବୀର କ୍ଷୁଦ୍ରତମ ଭାଷା ପରିବାର ନାମ ଲେଖ। ପ୍ରଥମେ କ'ଣ ବୃହତ୍ତମ ଲେଖିଲେ, ସେଭଳିଆ କ୍ଷୁଦ୍ରତମ ଭାଷା ପରିବାର କେଉଁଟା? କ୍ଷୁଦ୍ରତମ କେଉଁଟା? ଆଣ୍ଡାମାନୀ ଭାଷା ପରିବାର। କେଉଁ ମିଶରୀୟ ରାଜା ଦୁଇଟି ଶିଶୁକୁ ନେଇ ଭାଷା ଉତ୍ପତ୍ତି ସଂକ୍ରାନ୍ତରେ ପରୀକ୍ଷା କରିଥିଲେ? କେଉଁ ମିଶରୀୟ ରାଜା? ମିଶରୀୟ ରାଜା କିଏ ଥିଲେ? ରାଜା ସ୍ପାମେଟେକ୍ ଥିଲେ, ହେଲା। ସ୍ପାମେଟେକ୍ ଦୁଇଟି ଶିଶୁକୁ ନେଇକି ଭାଷା ଉତ୍ପତ୍ତି ବିଷୟରେ ପରୀକ୍ଷା କରିଥିଲେ। ତାପରେ ପ୍ରଶ୍ନ, ଶ୍ରମ ଅପନଦ ସିଦ୍ଧାନ୍ତ ଜନ୍ମଦାତା କିଏ? ଶ୍ରମ ଅପନଦନର ସିଦ୍ଧାନ୍ତର ଯେଉଁ ଜନ୍ମଦାତା କିଏ ଥିଲେ? କିଏ ଥିଲେ ଜନ୍ମଦାତା? ନୁଆରେ ଥିଲେ ଏହାର ଜନ୍ମଦାତା। ମନେ ରଖିବେ, ନୁଆରେ, ନୁଆରେ ଥିଲେ ଏହାର ଜନ୍ମଦାତା। ତାପରେ ପ୍ରଶ୍ନ, ଜେମ୍ସପରସନ ଭାଷା ଉତ୍ପତ୍ତି କେଉଁ ସିଦ୍ଧାନ୍ତ ଦେଇଛନ୍ତି? ସେ କେଉଁ ସିଦ୍ଧାନ୍ତ ଦେଇଥିଲେ? ପ୍ରେମ ସିଦ୍ଧାନ୍ତ ବା ସଙ୍ଗୀତ ସିଦ୍ଧାନ୍ତ ସେ ଦେଇଥିଲେ। ମନେ ରଖିଥିବେ, ଏଇଟା ଏକ୍ଜାମର ବି ପଚାରିପାରେ। ସମ୍ପର୍କ ସିଦ୍ଧାନ୍ତର ଜନକ କିଏ? କିଏ ଥିଲେ ସମ୍ପର୍କ ସିଦ୍ଧାନ୍ତର ଜନକ? ଜେ ରେଭେଜି, ହେଲା, ଜେ ରେଭେଜ। ମନେ ରଖିବେ, ଜେ ରେଭେଜ। ଏଇଟା ଲେଖିଦେଉଛି ଏଇଠି, ଜେ ରେଭେଜ। ଜେ ରେଭେଜ ଥିଲେ ଏହାର ଜନକ। ସ୍ଲେଗଲେ ଭାଷା ଉତ୍ପତ୍ତି କେଉଁ ସିଦ୍ଧାନ୍ତ ଦେଇଛନ୍ତି? ତ ଏଇଗୁଡ଼ାକ ହିଁ 1 ମାର୍କିଆ ପଚାରେ, ଓଡ଼ିଆ ଅନର୍ସର ଏଇଭଳିଆ ସବୁ ପ୍ରଶ୍ନ ଆସିବ। ସେ କେଉଁଟା ଦେଇଥିଲେ? ରୂପତାତ୍ତ୍ୱିକ ବର୍ଗୀକରଣ, ମନେ ରଖିବେ। ଉପଭାଷାର ଅନ୍ୟ ନାମ କ'ଣ? ଆଞ୍ଚଳିକ ଭାଷା। ଉପଭାଷାର ଅନ୍ୟ ନାମ ହେଉଛି ଆଞ୍ଚଳିକ ଭାଷା। ପାପୁଆ ପରିବାର କେଉଁ ଚକ୍ରର ଅନ୍ତର୍ଗତ? ଏଇଟା କେଉଁ ଚକ୍ରର ଅନ୍ତର୍ଗତ? ପ୍ରଶାନ୍ତ ମହାସାଗରୀୟ ଚକ୍ରରେ ଅନ୍ତର୍ଗତ। ତାପରେ ଦେଖନ୍ତୁ, ଏଇଠି 2 ମାର୍କିଆ ପ୍ରଶ୍ନ ଅଛି, ତ ସେ 2 ମାର୍କିଆ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ 2 ମାର୍କିଆ, 5 ମାର୍କିଆର ଆନ୍ସର୍ ବି ମୁଁ ଦେମି। 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତ 2 ମାର୍କିଆ ପ୍ରଶ୍ନ 9ଟି ଆସିବ, ସମସ୍ତେ 9ଟିର ଆନ୍ସର୍ କରିବେ, 50 ଶବ୍ଦରେ ହିଁ ଆନ୍ସର୍ ଦେବେ। ସଙ୍ଗୀତ ସିଦ୍ଧାନ୍ତର ସୀମାବଦ୍ଧତା ଗୁଡ଼ିକ ଉଲ୍ଲେଖ କର। ତ ସବୁ ସୀମାବଦ୍ଧତା ଗୁଡ଼ିକ ଲେଖିବେ, 50 ଶବ୍ଦରେ ଲେଖିବେ। ଉପଭାଷା କିପରି ସୃଷ୍ଟି ହୁଏ ସେଇଟା ଲେଖିବେ, କିଭଳି ଉପଭାଷା ସବୁ ସୃଷ୍ଟି ହୁଏ। ପ୍ରାମାଣିକ ଭାଷା କହିଲେ କ'ଣ ବୁଝ? ପ୍ରାମାଣିକ ଭାଷା କ'ଣ? ବାଟୁଙ୍ଗ ପରିବାରର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ବାଟୁଙ୍ଗ ପରିବାର ସମ୍ପର୍କରେ ଗୋଟେ ଟିପ୍ପଣୀ ଲେଖିବେ। ଭୌଗୋଳିକ ସ୍ଥିତି ଓ ପରିବେଶ ସହ ଉପଭାଷାର କି ସମ୍ପର୍କ ରହିଛି ସେଇଟା ଲେଖିବେ। ତାପରେ ରାଜଭାଷା କହିଲେ କ'ଣ ବୁଝ? ରାଜଭାଷା କହିଲେ କ'ଣ ବୁଝ ସେଇଟା ବି ଲେଖିବେ। 2 ମାର୍କିଆ ସବୁ ଆସିଛି। ଶଙ୍କର ଭାଷା କହିଲେ କ'ଣ ବୁଝ? ଏଇଭଳିଆ ସବୁ ପ୍ରଶ୍ନ ଆସୁଛି। ଯେଉଁମାନଙ୍କର ବହି ଅଛି ସେମାନେ ବହିରୁ ବି ଆନ୍ସର୍ ପାଇପାରିବେ, କିନ୍ତୁ ମୁଁ ବି ଆନ୍ସର୍ ନେଇ ଆସିଛି, ତ ଏଇଠୁ ପାଇପାରିବେ।
ଯଦି ଏ ଆନ୍ସର୍ କାହାକୁ ଭଲ ନ ଲାଗିଲା, ଯେହେତୁ ମୁଁ ଓଡ଼ିଆର କ୍ଲାସ୍ କରେନି, ତ ମୁଁ ଏଇଟା କ୍ଲାସ୍ କରୁଛି, ଯଦି କାହାକୁ ଆନ୍ସର୍ ନ ଭଲ ଲାଗିଲା, ତ ସମସ୍ତେ ବହିରୁ ବି ପାଇପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆଣିବାର ଅର୍ଥ ହେଉଛି ଆପଣ ବୁଝନ୍ତୁ କେଉଁ ଭଳିଆ ପ୍ରଶ୍ନ ଆସୁଛି, କେମିତିଆ ପ୍ରଶ୍ନ ଆସୁଛି। ଏଇଭଳିଆ ହିଁ ଆସିବ ପ୍ରଶ୍ନ, ଏକ୍ଜାମ୍ର ଭଲ କରିପାରିବେ। ୟା ଦେହରୁ କେତେ ଆନ୍ସର୍ ଦେଉଛନ୍ତି, ସେଇଟା ବି ନିଜେ ଦେଖନ୍ତୁ। ଭାଷାର ଲାଙ୍ଗ କହିଲେ କ'ଣ ବୁଝାଏ? ଲାଙ୍ଗ କ'ଣ, ସେଇଟା ବୁଝେଇବେ। ଦେବୀ ଉତ୍ପତ୍ତି ସିଦ୍ଧାନ୍ତ ସୀମାବଦ୍ଧତା ଉଲ୍ଲେଖ କର। ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ ଆସିବ 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ପ୍ରଶ୍ନ ଆପଣଙ୍କୁ 10ଟି ମିଳିବ, ତ ଆପଣ କରିବେ 8ଟି। ଏଇଠି ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ସଟ୍ରା ମିଳୁଛି। ଦେଖନ୍ତୁ କେମିତି କ'ଣ କ୍ୱେଶ୍ଚନ୍ ଆସିଛି। ରାଜଭାଷା, ରାଷ୍ଟ୍ରଭାଷା ଓ ମାନକ ଭାଷା ମଧ୍ୟରେ ତୁଳନା କର। ଏଇ ତିନୋଟି ଭାଷାକୁ ନେଇକି ପାର୍ଥକ୍ୟ ତାର ଲେଖିବେ। ତୁର୍କୀ ଭାଷା ପରିବାର ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ମୋ ଜାଣିବାରେ ଏଇସବୁ ପ୍ରଶ୍ନ ଯେଉଁ ଆସିଥିଲା, ବହୁତ ସହଜ ପ୍ରଶ୍ନ ଆସିଥିଲା। ଏଇଭଳିଆ ପ୍ରଶ୍ନ ହିଁ ଆସୁଛି। ସମନ୍ୱିତ ସିଦ୍ଧାନ୍ତ କହିଲେ କ'ଣ ବୁଝ? ତ ଆରାମସେ ଏଗୁଡ଼ା ହିଁ ଲେଖିପାରିବେ, ଭାରି ସହଜ ପ୍ରଶ୍ନ ଅଛି। ଦ୍ରାବିଡ଼ ଭାଷାମାନଙ୍କ ବର୍ଗୀକରଣ ପ୍ରଦାନ କର। ମାନକ ଭାଷା ସହ ଉପଭାଷାର କି ସମ୍ପର୍କ ରହିଛି, ଆଲୋଚନା କର। ତ ମାନକ ଭାଷା ତା ସହିତ ଉପଭାଷାରେ କି ସମ୍ପର୍କ ରହିଛି, ସେଇଟା ଆଲୋଚନା କରିବେ। ଚମସ୍କି ଭାଷା ବିକାଶ ସମ୍ପର୍କରେ କ'ଣ କହିଛନ୍ତି, ସରି, କ'ଣ କହିଛନ୍ତି, ଚମସ୍କି ଭାଷାର ବିକାଶ ସମ୍ପର୍କରେ କ'ଣ କହିଛନ୍ତି ବା ଭାଷା ବିକାଶ ସମ୍ପର୍କରେ କ'ଣ କହିଛନ୍ତି, ତ ସେଇଟା ଲେଖିବେ। ଭାଷାର ପ୍ରବୃତ୍ତି ଆଲୋଚନା କର। ଭାଷା ଉତ୍ପତ୍ତି ସଂକ୍ରାନ୍ତରେ ବିବର୍ତ୍ତନ ସିଦ୍ଧାନ୍ତ କ'ଣ କହେ, ସେଇଟା ଲେଖିବେ। ସେମିଟିକ୍ ଭାଷା ପରିବାର ସଂକ୍ରାନ୍ତରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ ଧ୍ୱନି କେନ୍ଦ୍ରିକ ବିବିଧ ଭାଷା ଉତ୍ପତ୍ତି ମତବାଦ ଗୁଡ଼ିକ ଆଲୋଚନା କର। ତ ଏସବୁ ହିଁ ପ୍ରଶ୍ନ ଥିଲା। କେତେ? 5 ମାର୍କିଆ ପ୍ରଶ୍ନ ଗଲା। ତାପରେ ଆସୁଛି 8 ମାର୍କିଆ। ତ ଏଇ 8 ମାର୍କିଆର ଆନ୍ସର୍ ମୁଁ ଆଣିନି, ସେ 8 ମାର୍କିଆ ଆନ୍ସର୍ ଆପଣ ବହିରୁ ପାଇପାରିବେ। ତ ଦେଖନ୍ତୁ, 8 ମାର୍କିଆ ପ୍ରଶ୍ନ କ'ଣ ରହୁଛି? ଭାଷା, ଉପଭାଷା ଓ ମାନକ ଭାଷା ମଧ୍ୟରେ ସମ୍ପର୍କ ସ୍ଥାପନ କର। ଭାଷାର ହେଲା, ଏଟା କ'ଣ ପ୍ରଶ୍ନ କହି ଦେଖନ୍ତୁ, ଭାଷାର ଯେଉଁ ଉପଭାଷା ରହୁଛି ଆଉ ମାନକ ଭାଷା ରହୁଛି, ତ ତା ଭିତରେ ବା ତା ସମ୍ପର୍କ ଲେଖିବା ହେଲା। ଇଣ୍ଡୋ ୟୁରୋପ ଭାଷା ପରିବାର ସମ୍ପର୍କରେ ଆଲୋଚନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପଚାରେ ହେଲା। ଭାଷାର ସ୍ୱରୂପ ଆଲୋଚନା କର। ତାପରେ ଭାଷା ଉତ୍ପତ୍ତିର ବିବିଧ ମତବାଦ ଗୁଡ଼ିକ ସମୀକ୍ଷା କରି ତୁମେ ତମର ସରି, ତୁମେ ମତରେ ସର୍ବଶ୍ରେଷ୍ଠ ମତବାଦ ନାମ ଲେଖ। ମାନେ ତମ ମତରେ କେଉଁଟା ସର୍ବଶ୍ରେଷ୍ଠ, ସେ ସର୍ବଶ୍ରେଷ୍ଠ ମତବାଦ ନାମ ଲେଖିବେ। ଆଫ୍ରିକା ଚକ୍ର ଅନ୍ତର୍ଗତ ବିବିଧ ଭାଷା ପରିବାରମାନଙ୍କ ସମ୍ପର୍କରେ ଆଲୋଚନା କର। ତ ଏ ଯେତିକି ଅଛି ପ୍ରଶ୍ନ, ଏଇସବୁ ଆନ୍ସର୍ ପଢ଼ିକି ଯିବେ, ଦେଖିବେ ୟା ଦେହରୁ ବହୁତ ପ୍ରଶ୍ନ ଆସିବ। ତାପରେ ଯେଉଁ 2 ମାର୍କିଆ, 5 ମାର୍କିଆ ଥିଲା, ସେଇ ଆନ୍ସର୍ ଆମେ ପ୍ରୋଭାଇଡ଼ କରିବା। ତାପରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିସ୍କସ୍ କରିବା। ତ ଏଇଠି ଦେଖନ୍ତୁ, ତ ଏଇଠି ଯାହା ବି ପ୍ରଶ୍ନ ଥିଲା, ତ ସେଇ ସବୁର ଆନ୍ସର୍ ଅଛି। ଏଇଟା ଏସବୁର ଆନ୍ସର୍ ଅଛି। ଯଦି ଆପଣଙ୍କୁ ଏ ଆନ୍ସର୍ ବି ଭଲ ନ ଲାଗିବ, ତ ଆପଣଙ୍କ ନିଜ ଅନୁସାରେ ଆପଣ ଆନ୍ସର୍ ଲେଖିବେ। ତ ଏଇଠି ସବୁ ଅଛି, ଆନ୍ସର୍ ଅଛି, ଏହାକୁ ପଢ଼ିକି ଯିବେ ଡାଇରେକ୍ଟ, କାହିଁକି ପୁଣି ଆପଣ ଖୋଜି ହେବେ। ତ ଏଇ ଆନ୍ସର୍ ସବୁ 2 ମାର୍କିଆ ଯେଉଁ କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, ତା ସହିତ ଆନ୍ସର୍ ବି ଅଛି। ତ ସବୁ ଅଛି, କ୍ୱେଶ୍ଚନ୍ ଅଛି, ଆନ୍ସର୍ ଅଛି, ଏଗୁଡ଼ା ସମସ୍ତେ ପଢ଼ନ୍ତୁ। ଯେଉଁ ଯେତିକି ବି ଅଛି ପଢ଼ିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ର ନିହାତି ଭାବରେ ଏକ୍ଜାମ୍ ଭଲ ହେବ। 5 ମାର୍କିଆ ବି ମୁଁ ସର୍ଟ କରିକି କରିଛି ହେଲା। ଏସବୁ ଯେଉଁ ଗଲା 5 ମାର୍କିଆ, ଏଗୁଡ଼ା ମୁଁ ସର୍ଟ କରିକି କରିଦେଇଛି। ବା ସାରାଂଶ ବୁଝନ୍ତୁ, ଆପଣ ଲଙ୍ଗ୍ କରିକି ଲେଖିପାରିବେ। ଯଦି ବୁଝି ଯାଉଛନ୍ତି କ୍ୱେଶ୍ଚନ୍ ଆନ୍ସର୍, ତାହେଲେ ଲଙ୍ଗ୍ କରିକି ଲେଖିପାରିବେ। ତ ଏତିକି ହିଁ ଥିଲା ପ୍ରଶ୍ନ। ତାପରେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି, ସେଇଟା ଆମେ ଡିସ୍କସନ୍ କରିବା, କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଦେଖନ୍ତୁ, ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ତ ପ୍ରଥମ କଥା, ଆପଣଙ୍କୁ 100 ମାର୍କର କ୍ୱେଶ୍ଚନ୍ ମିଳୁଛି। କ୍ୱେଶ୍ଚନ୍ ପ୍ୟାଟର୍ନଟା କ'ଣ ରହୁଛି, ତ ସେ ପ୍ୟାଟର୍ନ ଅନୁଯାୟୀ ହିଁ ଆପଣ ସମୟ ଦେବେ। ତ ଟୋଟାଲି 180 ମିନିଟ୍ ମିଳିଲା, ମାନେ 3 ଘଣ୍ଟା ସମୟ ମିଳୁଛି, ମାନେ 180 ମିନିଟ୍ ଆପଣଙ୍କୁ ମିଳୁଛି। ତ ସେଇଠି କେମିତି ଏଇ ଟାଇମ୍କୁ ମ୍ୟାନେଜ୍ କରିବେ, 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବେ? ତ ପ୍ରଥମ କଥା, ହଁ, ଆଉ ଗୋଟେ କଥା ଥିଲା, ଯେଉଁ ବ୍ୟାକ୍ କେଉଁମାନଙ୍କର ଲାଗେ? ବ୍ୟାକ୍ ସେଇମାନଙ୍କର ଲାଗେ ଯେଉଁମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତିନି ଆଉ ବହୁତ ଗୁଡ଼ିକ କ୍ୱେଶ୍ଚନ୍ ପେପର, ମାନେ ସରି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍କୁ ଛାଡ଼ିକି ଆସନ୍ତି, ଏକ୍ଜାମ୍ର ଆଟେମ୍ପ୍ଟ କରିନଥାନ୍ତି, କୌଣସି ଲେଖିନଥାନ୍ତି, 8 ମାର୍କିଆ, 5 ମାର୍କିଆ ଛାଡ଼ି ଦିଅନ୍ତି, ଦୁଇଟି ଲେଖା ଛାଡ଼ି ଦିଅନ୍ତି, ତିନୋଟି ଲେଖା ଛାଡ଼ନ୍ତି। ତ ସେଇମାନଙ୍କର ହିଁ ବ୍ୟାକ୍ ଲାଗେ। କାହିଁକିନା ସେ ଯେତିକି କ୍ୱେଶ୍ଚନ୍, ମନେ କରାଯାଉ ଜଣେ 20 ମାର୍କର କ୍ୱେଶ୍ଚନ୍ ଛାଡ଼ି ଦେଇଛି, କିଛି ଲେଖିନି, ସେ 20 ମାର୍କରୁ 1 ମାର୍କ ବି ମିଳିବନି। ତ ସେ ଦେଲା କେତେ? 80 ମାର୍କର। ସେ 80 ମାର୍କରୁ ସେ ଯେତେ ରଖିବା କଥା ତାର ରଖୁଛି। ତ 80ରୁ ଯଦି 40 ନ ରଖିପାରୁଛି, ସେଇଠି ବ୍ୟାକ୍ ଲାଗିଯାଉଛି। ତ ଏଇଭଳିଆ ହିଁ ହେଉଛି। ତେଣୁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ। ତ ସେଥିପାଇଁ ଏଇ ଟ୍ରିକ୍ଟା ଦିଆଯାଉଛି, ଟାଇମ୍ ମ୍ୟାନେଜମେଣ୍ଟ। ତ ପ୍ରଥମ କଥା, 180 ମିନିଟ୍ ଟାଇମ୍ ମିଳିଲା। 1 ମାର୍କିଆ ପ୍ରଶ୍ନ କେତୋଟି ଆସିବ? 1 ମାର୍କିଆ ପ୍ରଶ୍ନ 10ଟି ଆସିବ, ମାନେ ଆପଣଙ୍କ 10ଟି 1 ମାର୍କିଆ ପ୍ରଶ୍ନ ଆସୁଛି। ତ ସବୁ କ୍ୱେଶ୍ଚନ୍କୁ ଗୋଟେ ଲେଖା ମିନିଟ୍ ଟାଇମ୍ ନିଅନ୍ତୁ। ତ 10 ମିନିଟ୍ର ଆପଣଙ୍କର 1 ମାର୍କିଆ କ୍ୱେଶ୍ଚନ୍ ଯେତିକି ବି ଥିବ, 10 ମାର୍କ, 10 ମିନିଟ୍ର ଆପଣଙ୍କର ଆନ୍ସର୍ ସରିଯିବ। ଯଦି ଆନ୍ସର୍ ଜାଣିଛନ୍ତି ତ 10 ମିନିଟ୍ ବି ଲାଗିବନି, 5 ମିନିଟ୍ରେ ସରିଯିବ। କିନ୍ତୁ ଏଇଠି ଆପଣ 10 ମିନିଟ୍ ଟାଇମ୍ ନିଅନ୍ତୁ। ଯଦି ଆନ୍ସର୍ ଜାଣିନାହାନ୍ତି ତ ଛାଡ଼ିଦେବେ, 1 ମାର୍କିଆ ଭୁଲ ଲେଖିଲେ କିଛି ମାର୍କ ମିଳିବନି। ତାପରେ ଆସୁଛି 2 ମାର୍କିଆ। 2 ମାର୍କିଆ ପ୍ରଶ୍ନ କେତୋଟି ଆସିବ? ନଅଟି। ନଅଟି ପ୍ରଶ୍ନ ଆସିବ 2 ମାର୍କିଆ। ତ ସବୁ କ୍ୱେଶ୍ଚନକୁ 2 ମିନିଟ୍ ଲେଖା ଟାଇମ୍ ଦେବେ, କାହିଁକିନା 2 ମାର୍କିଆ ଯେହେତୁ 50 ଶବ୍ଦ ଲେଖିବେ, ତ 2 ମିନିଟ୍ କାଫି 50 ଶବ୍ଦ ଲେଖିବା ପାଇଁ ହେଲା। 2 ମିନିଟ୍ ଲେଖା ଟାଇମ୍ ଦେବେ, ଏଇଠି ଆପଣଙ୍କର 18 ମିନିଟ୍ ଲାଗିବ। ତ 2 ମାର୍କିଆ ପ୍ରଶ୍ନ ଲାଗିଲା 18 ମିନିଟ୍, 1 ମାର୍କିଆ ପ୍ରଶ୍ନ ଲାଗିଲା 10 ମିନିଟ୍। ତ ଏଇଠି ଆପଣଙ୍କର 28 ମିନିଟ୍ର 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସରୁଛି। କିନ୍ତୁ ସେଇଠି ଆପଣ 2 ମିନିଟ୍ ସେଇଠି ଏକ୍ସଟ୍ରା ନିଅନ୍ତୁ, ହେଲା। 28 ମିନିଟ୍ର ସରୁଛି, କିନ୍ତୁ 2 ମିନିଟ୍ ଆପଣ ଏକ୍ସଟ୍ରା ନେଇପାରିବେ। ତ 30 ମିନିଟ୍ ଧରନ୍ତୁ, 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଆପଣଙ୍କର 30 ମିନିଟ୍ ସରିଲା। ତାପରେ ଆସୁଛି 5 ମାର୍କିଆ। 5 ମାର୍କିଆ ପ୍ରଶ୍ନ କେତୋଟି ଆସିବ? 5 ମାର୍କିଆ ପ୍ରଶ୍ନ 10ଟି ଆସିବ, ଆପଣ ଆଠଟି କରିବେ। ତ ସମସ୍ତେ କ'ଣ କରିବେ? 5 ମାର୍କିଆ କ୍ୱେଶ୍ଚନକୁ 7 ମିନିଟ୍ ଲେଖା ଦେବେ। ଗୋଟେ କ୍ୱେଶ୍ଚନକୁ ଯଦି 7 ମିନିଟ୍ ଲେଖା ଦେବେ, ଆପଣଙ୍କର ଆଠଟି ପ୍ରଶ୍ନ ଆସୁଛି, ତ ଆଠଟି ପ୍ରଶ୍ନକୁ କେତେ ଲାଗିବ? 56 ମିନିଟ୍। ଆଉ 4 ମିନିଟ୍ ହାତରେ ରଖନ୍ତୁ, ହେଲା। 4 ମିନିଟ୍ ହାତରେ ରଖନ୍ତୁ। ତ 56 ମିନିଟ୍ର ଆପଣ କ'ଣ କରିବେ? 5 ମାର୍କିଆ ପ୍ରଶ୍ନ ସବୁ ସାରିବେ। ତ ଏଇଠି ମନେ କରାଯାଉ 56କୁ ଆଉ 4 ମିନିଟ୍ ନେଇଯାଆନ୍ତୁ, 60 ମିନିଟ୍ ହେଇଗଲା। ତ ଏଠି ଲାଗିଲା ଆପଣଙ୍କର 60 ମିନିଟ୍ 5 ମାର୍କିଆ କରିବା ନାଗି, ତା ସହିତ 1 ମାର୍କିଆ, 2 ମାର୍କିଆ ପାଇଁ ଆପଣଙ୍କୁ ଲାଗିଥିଲା 30 ମିନିଟ୍। ତ 90 ମିନିଟ୍ର ଆପଣଙ୍କର ସରିଲା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ। ତ ଏଇ ଟାଇମ୍କୁ ସମସ୍ତେ ଫଲୋ କରିବେ, ସମୟ ଦେଖୁଥିବେ, ଯେଉଁ କ୍ୱେଶ୍ଚନକୁ ଯେତେ ଟାଇମ୍ କୁହାଯାଉଛି ସେତେ ଟାଇମ୍ ଦେବେ। ତ ଆପଣଙ୍କର ସରିଯିବ ଏଇଠି 90 ମିନିଟ୍ର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍। ତ ଆଉ ରହୁଛି ଆପଣଙ୍କ ହାତରେ 90 ମିନିଟ୍। ସେଇ 90 ମିନିଟ୍ର କ'ଣ କରିବେ? ଲଙ୍ଗ କ୍ୱେଶ୍ଚନ୍ 3-4 ପେଜ୍ ଲେଖିବାକୁ ପଡ଼ୁଛି। ତ ଗୋଟେ କ୍ୱେଶ୍ଚନ୍ ଲେଖିବା ପାଇଁ 20 ମିନିଟ୍ ନିହାତି ଭାବରେ ଲାଗିବ। ଲଙ୍ଗ କ୍ୱେଶ୍ଚନ୍ ଯେଉଁମାନେ ଠିକ୍ ଭାବରେ ଲେଖୁଛନ୍ତି, 20 ମିନିଟ୍ ଲାଗିବ। ତ 20 ମିନିଟ୍ ଲାଗିଲେ 20 ଗୁଣନ 4 ମାନେ ଏଠି ଆପଣଙ୍କର 80 ମିନିଟ୍ ଲାଗିବ। ତ 80 ମିନିଟ୍ର ଆପଣଙ୍କର 8 ମାର୍କିଆ ପ୍ରଶ୍ନ ବି ସରିଯିବ। ତ ପେଜ୍ କିଛି ବି ଲେଖନ୍ତୁ, କିନ୍ତୁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ, ହେଲା। ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ ଆଉ ଏଇଭଳିଆ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଆପଣଙ୍କ ହାତରେ ଆଉ 10 ମିନିଟ୍ ଟାଇମ୍ ମିଳିବ। ସେଇ 10 ମିନିଟ୍ରେ ଦେଖିବେ ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଠିକ୍ ଅଛି କି ନାହିଁ। ତ ଏଇଟାକୁ ଯଦି ମାନିକି ଏଇ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛନ୍ତି, ଦେଖିବେ ଯଦି ଆପଣ କିଛି ଠିକ୍ ଲେଖିଛନ୍ତି ତ ଆପଣଙ୍କର ବ୍ୟାକ୍ ଆଉ ଲାଗିବନି, ହେଲା। ତ ଏଇଟାକୁ ସମସ୍ତେ ଫଲୋ କରିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।